ରାଜ୍ୟସ୍ତରୀୟ ଖୋ ଖୋ ଚମ୍ପିୟାନସିପ୍ ଉଦ୍ଘାଟିତ। ଆଜି ଅପରାହ୍ନରେ ତାଳବଣିଆ ସ୍ପୋର୍ଟ ଗ୍ରାଉଣ୍ଡ ପରିସରରେ ଚାରିଦିନିଆ ରାଜ୍ୟସ୍ତରୀୟ 12ତମ ଜୁନିୟର ଓ 16ତମ ସବ୍ ଜୁନିୟର ବାଳକ ଓ ବାଳିକା ବର୍ଗ ଖୋ ଖୋ ଚମ୍ପିୟାନସିପ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଓ ରାଜ୍ୟ ଖୋ ଖୋ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କ୍ରୀଡ଼ାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏହାକୁ ଉଦ୍ଘାଟନ କରିବା ସହ କ୍ରୀଡ଼ା ପ୍ରତିଭାର ବିକାଶ ଦିଗରେ ଖୋ ଖୋ ଖେଳ ସହାୟକ ହୋଇପାରିବ ବୋଲି କହିଥିଲେ। ସରକାର କ୍ରୀଡ଼ାକୁ ଅଗ୍ରାଧିକାର ଦେଇଛନ୍ତି। ଆମ ଜିଲ୍ଲାର କିଶୋର ଜେନା ଜାଭେଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ସଫଳତା ହାସଲ କରି ଯୁବବର୍ଗ ପାଇଁ ପ୍ରେରଣା ସାଜିଛନ୍ତି ବୋଲି ସେ କହିଥିଲେ। ରାଜ୍ୟ ଖୋ ଖୋ ସଂଘର ସଭାପତି ନାରାୟଣ ପାତ୍ର, ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୂର୍ବତନ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର ଖୋ ଖୋ ପ୍ରତିଯୋଗିତାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଅତୀତରେ ତାହାର ସ୍ଥିତି ଓ ବର୍ତ୍ତମାନର ଉଜ୍ଜଳ ଅବସ୍ଥା ସମ୍ପର୍କରେ ଆଲୋକପାତ କରିବା ସହ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ପୁରୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ପ୍ରତିଯୋଗିତା ଆରମ୍ଭର ଘୋଷଣା କରିଥିଲେ। ପୁରୀ ଖୋ ଖୋ ଦଳର ସଦସ୍ୟା ଅନ୍ୟାନ୍ୟ ପ୍ରଧାନ ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶପଥପାଠ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବିଭିନ୍ନ ଦଳର କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାର 14 ବର୍ଷରୁ କମ୍ ସବ୍ ଜୁନିୟର ଦଳ ଓ 18 ବର୍ଷରୁ କମ୍ ଜୁନିୟର ଦଳର ପ୍ରାୟ 1200 ବାଳକ ବାଳିକା ଏଥିରେ ଅଂଶଗ୍ରହଣ କରିଛନ୍ତି। 22 ତାରିଖ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇ ଚାମ୍ପିୟନର ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରୁ ମିଳୁଥିବା ଶ୍ରେଷ୍ଠ ଖେଳାଳିଙ୍କ ଦଳ ଡିସେମ୍ବର ମାସରେ କର୍ଣ୍ଣାଟକର ତିତିପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଖୋ ଖୋ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବେ ବୋଲି ସମ୍ପାଦକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ, ଓଡ଼ିଶା ଖୋ ଖୋ ସଂଘ। ଆଜି ଆମର ଏଠି ସବ୍ ଜୁନିୟର ଏବଂ ଜୁନିୟର ଦୁଇଟି ଯାକର ଷ୍ଟେଟ୍ ମିଟ୍ ଅନୁଷ୍ଠିତ ହେଉଛି। 22ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଉଭୟ ବାଳକ ବାଳିକା ମଧ୍ୟରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 1100ରୁ ଉର୍ଦ୍ଧ୍ୱ ଆମର ପ୍ରତିଯୋଗୀ ଏବଂ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ଅଫିସିଆଟିଂ କରୁଛନ୍ତି। ଏଇଟା 4 ଦିନର ଖେଳ। ଏଥିରୁ ଯେଉଁମାନେ ମନୋନୀତ ହେବେ, ସେମାନେ ବାଙ୍ଗାଲୋରରେ କର୍ଣ୍ଣାଟକର ତିପ୍ପୁର ଯାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତର ଖୋ ଖୋ ଚାମ୍ପିଅନସିପ୍ରେ ଏଠୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ନିଶ୍ଚିତ କିନ୍ତୁ ସ୍ୱର୍ଣ୍ଣ ଆମେ ଜିତିବୁ, ଆମେ ସେଥିରେ ଆଶା ରଖିବୁ। ଜୟ ଜଗନ୍ନାଥ।
ପୁରା ଏଣ୍ଟାୟାର ଷ୍ଟେଟ୍ର ସବୁ ଜିଲ୍ଲାରୁ କୋଣ ଅନୁକୋଣରୁ ପିଲାମାନେ ଆସୁଛନ୍ତି, ଯେଉଁମାନେ କି junior, sub junior, boys and girls team। ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ଓଡ଼ିଶା ଖୋ ଖୋ ଆସୋସିଏସନର ଯେ ଖୋଖୋରେ କେମିତି ମୂଳଦୁଆ ଷ୍ଟ୍ରଙ୍ଗ ରହୁ, ବେସ୍ ଲେବୁଲରୁ ପିଲାମାନେ ବାହାର କରନ୍ତୁ। ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହିଯାଇଛନ୍ତି ପ୍ରତିଭାବାନ, ତାଙ୍କୁ ଆମେ ଏଠି ସିଲେକ୍ଟ କରିବୁ, ଯେଉଁଟାକି ଆଗାମୀ ଦିନରେ ସେମାନେ ନ୍ୟାସନାଲ୍ ଯିବେ ଓଡ଼ିଶା ଟିମ୍ ତରଫରୁ। ତା ବାଦେ ଆମେ ବିଭିନ୍ନ ପ୍ରକାର କ୍ୟାମ୍ପ ବି କରିବୁ ଏଇ ଗେମ୍ ଡେଭଲପମେଣ୍ଟ ପାଇଁ। ତେଣୁ ନ୍ୟାସନାଲ୍ ଗେମ୍ର କ୍ୟାମ୍ପ ଏଠି ବି 3 ମାସ ହେଲା ଜାରି ରହି ଚାଲିଛି। ଆମେ ଆଶା କରୁଛୁ ସେ ଟିମ୍ ବି ରେଜଲ୍ଟ ମାରିବ ଏବଂ ତା ସହିତ ଆମର ମୂଳଦୁଆ ଷ୍ଟ୍ରଙ୍ଗ ହେବା ପାଇଁ, ଓଡ଼ିଶାର ମାନେ ଆଗାମୀ ଫ୍ୟୁଚର୍ ପିଲା ବାହାରିବା ପାଇଁ ଆମର ଏ ପ୍ରୟାସ। ଆଉ ଆମେ ଆଶା କରୁଛୁ ପିଲାମାନେ ଭଲ ପରଫର୍ମାନ୍ସ କରିବେ ଆଉ ନିଶ୍ଚିନ୍ତ ନିଜ ଜିଲ୍ଲାର ନାଁ କରିବେ ଏବଂ ଆଗାମୀ ଦିନରେ ରାଜ୍ୟର ବି ନାଁ।
ଏହା କେତେ ଦିନ ଧରି ଚାଲିବ?
ଏଇଟା 4 ଦିନର ପ୍ରୋଗ୍ରାମ୍ ଅଛି, 19ରୁ 22। ଆଜି ତ ଇନାଗୁରେସନ୍ ହେଇଗଲା। ବର୍ତ୍ତମାନ କାଲି ସକାଳୁ ତାଙ୍କର କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
କେତୋଟି ରାଜ୍ୟର ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଥିରେ ପାଖାପାଖି 22ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ପାର୍ଟିସିପେଟ୍ କରିଛନ୍ତି। କିଛି ଜିଲ୍ଲା ରହିଛନ୍ତି ଯେଉଁମାନେ ରାତିରେ ବି ଆଜି ଆସିପାରନ୍ତି। ତେଣୁ ସେଥିପାଇଁ ଆମେ କାଲିଠାରୁ ମ୍ୟାଚ୍ ରଖିଛୁ। ତେଣୁ ଯାହା ହଉ, କିନ୍ତୁ ବହୁତ ଖୁସି ଲାଗୁଛି। ପୁରା ସାରା ରାଜ୍ୟରୁ 30ଟା ଜିଲ୍ଲାରୁ ଆମ ପାଖରେ 22ଟା ଜିଲ୍ଲାର ପିଲା ପହଞ୍ଚିଗଲେଣି। ଆଉ ବୋଧେ ଦୁଇଟି ତିନିଟି ଜିଲ୍ଲା ଆସିବେ। ତେଣୁ ମୁଁ ଭାବୁଛି କାଲିଠାରୁ କମ୍ପିଟିସନ୍।